ମହାପ୍ରଭୁଙ୍କର ଏ ଶାଳରେ ଯେତେବେଳେ ଅଗ୍ନି ସଂଯୋଗ କରିଥାନ୍ତି, କାମ ଆରମ୍ଭ କରିଥାନ୍ତି, କାମ ସମସ୍ତ ଗୋଟିଏ ଦିନର କାମ ସରିବା ପରେ ଅଗ୍ନିଶାନ୍ତି ପାଇଁ ସେଇ ଶାଳ ପାଣି ମୁଖ୍ୟ ହେଉଛି। ଓଝାମାରଣ ସେବକଙ୍କର ବା ଶାଳର ମୁଖ୍ୟ ପାଣି ହେଉଛି ଶାଳ ପାଣି। ଏ ଶାଳ ପାଣିର ମଧ୍ୟ ଗୋଟେ ବିଶେଷତ୍ୱ ରହିଥାଏ। ଶାଳ ପାଣିର ମଧ୍ୟ ଗୋଟେ ତାଙ୍କର ଗୋଟେ ଶକ୍ତି ରହିଥାଏ। ଯେତେବେଳେ ଦେଖିବେ ଏମିତି ଶାଳ ପାଣି ବି ଗୋଟେ ଗୋଟେ ଜାଗାରେ ଆବଶ୍ୟକତା ହୋଇଥାଏ। ଏ ଶାଳ ପାଣି ଗୋଟେ ତାର ଅନେକ ଗୁଣବତ୍ତା ରହିଛି ଶାଳ ପାଣିର। ତେଣୁ ଗୋଟିଏ ଲୁହା ଯେତେବେଳେ ଅଗ୍ନି ସହିତ ସଂଯୋଗ ଲୁହାକୁ ପୋଡ଼ିକି ପାଣି ଭିତରେ ବୁଡ଼ିଆଯାଏ, ସେ ଶାଳ ପାଣି କୁହାଯାଏ। ସେ ଶାଳ ପାଣିର ନିଶ୍ଚିତ ଭାବରେ ଅନେକ କିଛି ଇଏ ରହିଛି। କ'ଣ କହିବେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଏ ଯେଉଁ ଶାଳ ପାଣି ସମ୍ପର୍କରେ ଟିକେ କହିବେ?
କହିବ।
ଆପଣ କୁହନ୍ତୁ।
ଶାଳ ପାଣି ଆଜ୍ଞା ବହୁତ ବଡ଼ ପାଣି ସିଏ, ଶାଳଗ୍ରାମ ପାଣି ତାକୁ କୁହାଯାଏ। ଶାଳ ପାଣି ନୁହେଁ, ସେ ଶାଳଗ୍ରାମ ପାଣି ସିଏ। ସେଥିରେ ବହୁତ ପ୍ରକାର ଲୁହାର ପାଣି ଦିଆଯାଏ, ଯେଉଁ କଟାକଟି କରିବା ପାଇଁ ଯାହା ଯେଉଁଥିରେ ଆମେ ଦିଅ, ଲୁହା କାଟିବ ଆଉ ଏବଂ କାଠ ପତ୍ର ଯାହା କଟା ହୁଏ, ସେ ପାଣି ମାଧ୍ୟମରେ ହିଁ ଆମେ ଟେମ୍ପର ଚଢ଼େଇଥାଉ।
ଏ ଯେଉଁ କହିଲେ ଶାଳ ପାଣି ମୁଖ୍ୟ ଆବଶ୍ୟକତା ହେଉଛି, କ'ଣ କ'ଣ ଆପଣ ଯେହେତୁ ଶାଳରେ କାମ କଲେଣି, ଓଝାମାରଣ ସେବକ, ଏ ପାଣିର କ'ଣ ଔଷଧୀୟ ଗୁଣ ଅଛି ନା କ'ଣ ଶକ୍ତି ଅଛି? ଶାଳ ପାଣିରେ ଏତେ ମହନୀୟତା କାହିଁକି?
ଆମେ ତ ସେଥିରେ ପାଣି ଦିଉ ଆଜ୍ଞା, ଆଉ କ'ଣ କହିବୁ? ସେ ତାର ମହାନତା ଅଛି, ନଥିଲେ କେମିତି ଗୋଟେ କଟୁରୀଟେ ତିଆରି କରିବୁ ଆଜ୍ଞା, ପାଣି ଦେବୁ, ପାଣି ଦେବାରୁ କାଠ ଆଣୁଛୁ ନା, ଛେଣିଟେ ତିଆରି କରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କାର୍ଯ୍ୟ ବ୍ୟସ୍ତତା, ସେ ପ୍ରଭୁଙ୍କ କାମ କରିବେ। ଯେଉଁ ଶାଳ ପାଣି କଥା କହୁଥିଲେ, ବିଶେଷ ଭାବରେ ଆପଣ ସିଏ ତ ଯାହା ଟିକେ ଟିକେ ଜାଣିଛନ୍ତି, ଶାଳ ପାଣିର ଉପରେ କ'ଣ କହିବେ? ପ୍ରତ୍ୟେକ ଏଇ କାର୍ଯ୍ୟକ୍ରମ ସେଇଆ ଆପଣ ଆମେ ଜାଣିଛୁ।
ଶାଳ ପାଣି ଯେଉଁ କହୁଛନ୍ତି, ଶାଳଗ୍ରାମ ପାଣି ଆଉ ଶାଳ ପାଣି ଏକା ସମାନ। ଶାଳଗ୍ରାମ ପାଣି ଯେମିତି ଆମର ଦରକାର ହୁଏ ଯେଉଁ ଯେଉଁ କାମରେ, ଶାଳ ପାଣି ତାଠୁ ଡବଲ କାମରେ ଲାଗେ। ଶାଳ ପାଣି ବି ସେମିତିଆ ଲୋକ ଆସିକିରି ନିଅନ୍ତି, କିନ୍ତୁ ଆମେ କାହାକୁ ଦଉନୁ, କାହିଁକି ନା ସେ ଲୋକମାନେ ଏଥିରେ ବହୁତ ଜଡ଼ି ଯନ୍ତ୍ର ହେନ ତେନ କରନ୍ତି, ସେଥିପାଇଁ ଆମେ କାହାକୁ ଦଉନୁ। କିନ୍ତୁ ଶାଳ ପାଣି ଲୋକ ନେବା ପାଇଁ ବହୁତ ଆସନ୍ତି ଯେ ଲୁଚେଇକି ଟିକେ ନେଇଯିବେ, ଘର ପ୍ରତିଷ୍ଠା କଲାବେଳକୁ ଶାଳ ପାଣି ଦରକାର ହୁଏ। ଆଉ କାହାର କିଛି ଅସୁବିଧା ହେଇଥିବ, ଘରେ କିଛି ବନ୍ଧନ ଫନ୍ଧନ ଥିବ, ଶାଳ ପାଣି ନେଇକି ପକାନ୍ତି। କିନ୍ତୁ ଶାଳ ପାଣି ହେଉଛି ଶାଳଗ୍ରାମ ପାଣି ଯିଏ, ଶାଳ ପାଣି ସିଏ, ଶାଳ ପାଣି ହେଉଛି ମେନ୍।
ଆପଣଙ୍କୁ ଯିଏ ମାଗେ ଶାଳ ପାଣି ସହଜରେ ଦେବେନି?
ନା, ଶାଳ ପାଣି ଆମେ ଦବୁନି, କାହିଁକି ନା ଶାଳ ପାଣି ଦେଲେ ଆମର ଅସୁବିଧା ହୁଏ, ସେ ଲୁଚେଇକି ନିଅନ୍ତି। ଶାଳ ପାଣି ଦେବା ଭାରି ଇଏ।
ହଉ, ଅନେକ କିଛି କଥା ତ ରହିଛି ଶାଳର ସମ୍ପର୍କରେ ନିୟମ। ଆପଣ ଯେଉଁ କାମ କରୁଛନ୍ତି, ଆପଣଙ୍କର ଯେମିତି କୁମ୍ଭକାର ସେବକଙ୍କର ଇଷ୍ଟ ଦେବୀ ହେଉଛନ୍ତି ଅଛନ୍ତି, ସେମିତି ଆପଣମାନଙ୍କର ଇଷ୍ଟ ଦେବୀ ବା ଇଷ୍ଟ ଦେବତା ଆପଣ କାହାକୁ ଆରାଧ୍ୟ ଦେବତା?
ଆମର ତ ବିଶ୍ୱକର୍ମା ଆମେ, କିନ୍ତୁ ଆମେ ଅଗ୍ନି ସଂଯୋଗ କରିକି କାମ କରୁ। ଅଗ୍ନି ଦେବତା ହେଉଛନ୍ତି ଆମର ମୁଖ୍ୟ। ଯେହେତୁ ଆମେ ଅଗ୍ନିରେ କାମ କରିବୁ, ଅଗ୍ନିଦେବକୁ ଆଗ ଡାକିବୁ। ଅଗ୍ନିଦେବ ଶାନ୍ତି ହେଲେ ଆମର ସବୁ କାମ ସୁରୁଖୁରୁରେ ହେବ। ଯେହେତୁ ଆମେ ଅଗ୍ନିଦେବଙ୍କୁ ଆଗେ ରଖିବୁ। ଆଉ ତା ବାଦ ଆମେ ଯେଉଁ ନେହିରେ କାମ କରୁଛୁ, ସେ ହେଉଛନ୍ତି କାଳୀ, ତାଙ୍କୁ ବି ଆମେ ରଖିବୁ, ଅଗ୍ନିଦେବଙ୍କୁ ଆଉ କାଳୀଙ୍କି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।